ମଧ୍ୟରେ ଏହି ସାରସ୍ୱତ ସନ୍ଧ୍ୟା ଆରମ୍ଭ ହେବାକୁ ଯାଉଛି। ଆଜି ଯେଉଁ ତିନୋଟି ପୁସ୍ତକ ଲୋକାର୍ପଣ କରାଯିବ, ତା ଭିତରେ ଗୋଟିଏ ପୁସ୍ତକ ଅଛି କୋଣ୍ଡାକାମ୍ବେରୁ ଖୁଆଡ଼। ଏ ଶୀର୍ଷକରୁ ବୋଧହୁଏ ଆପଣମାନେ କିଛିଟା ଭାବୁଥିବେ ଯେ ଏଭଳି ଗୋଟିଏ ପୁସ୍ତକ ଏହା କ'ଣ ହେଇଥାଇପାରେ। ପୁସ୍ତକଟି ହେଉଛି ମାଲକାନଗିରି ମାଟିର କଥା ବ୍ୟଥାର ପୁସ୍ତକ। ଏ ଗୋଟେ ଅନବଦ୍ୟ ସ୍ତୁତିକା। ଦିଶାରୀ ମନ୍ତୁରା ବହ୍ନି ଭୂମିର ବେଣ୍ଟ ଡଙ୍ଗରିଆ ଅରଣ୍ୟଗଡ଼ ହେଉଛି କୋଣ୍ଡାକାମ୍ବେରୁ ଖୁଆଡ଼। ସେଇ ମାଲକାନଗିରିରୁ କବି ଆସିଛନ୍ତି ବଳରାମ ପୂଜାରୀ, ଆମ ପାଖରେ ବସିଛନ୍ତି ସସ୍ତ୍ରିକ। ତାଙ୍କରି ଏହି ପୁସ୍ତକ ଆଜି ଏଠାରେ ଲୋକାର୍ପଣ ହେବ। ଆଜି ମଧ୍ୟ ଓଡ଼ିଶାର ଜନଜାତି ଭାଷା ସମସ୍ୟା ଓ ସମାଧାନ ଏହି ପ୍ରସଙ୍ଗ ଉପରେ ଆଲୋକପାତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ରହିବେ ଖ୍ୟାତିସମ୍ପନ୍ନ ସାହିତ୍ୟିକ ଡକ୍ଟର ବିଜୟ କୁମାର ଉପାଧ୍ୟାୟ ଏବଂ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଦମୟନ୍ତୀ ବେଶ୍ରା। ଆଜିର ଏହି ସାରସ୍ୱତ ସନ୍ଧ୍ୟାରେ ସଭାପତିତ୍ୱ କରିବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ବିଶିଷ୍ଟ କବି ଡକ୍ଟର ହୃଷିକେଶ ମଲ୍ଲିକ। ଆଜି ଆମେ ଏହି ଅବସରରେ ବିଶିଷ୍ଟ କଥାଶିଳ୍ପୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଚିବ, ଅଧୁନା କଥା ବ୍ୟଥାର ଏହି ପୁସ୍ତକ ଦିଶାରୀ ମନ୍ତୁରା ବହ୍ନି ଭୂମିର ବେଣ୍ଟ ଡଙ୍ଗରିଆ ଅରଣ୍ୟଗଡ଼ ହେଉଛି ଏହି ପୁସ୍ତକ କୋଣ୍ଡାକାମ୍ବେରୁ ଖୁଆଡ଼। ନିଜେ ମାଲକାନଗିରିରୁ ଆସିଛନ୍ତି ଲେଖକ ବଳରାମ ପୂଜାରୀ, ତାଙ୍କର ଏହି ପୁସ୍ତକ କୋଣ୍ଡାକାମ୍ବେରୁ ଖୁଆଡ଼। ଲେଖକ ସସ୍ତ୍ରିକ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ଏବେ